କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ କାର୍ଯ୍ୟାଳୟକୁ ଜମିବାଡ଼ି କାଗଜପତ୍ର କାମରେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଥିବା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଏବଂ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ନିରାଶ ହୋଇ ଫେରିଯାଇଥାନ୍ତି।
ଏଣ୍ଟ୍ରି ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି।
ଦୁର୍ନୀତି ତ ଚାଲିଛି, ଏଇଟା ଆପଣମାନେ ଜାଣିଛନ୍ତି। ନିଜେ ଦୋଷୀ ବି ସ୍ୱୀକାର କରିସାରିଲାଣି ମିଡ଼ିଆ ଭାଇଙ୍କ ଆଗରେ ଯେ ମୋ ଆକାଉଣ୍ଟକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋ ଫୋନ୍ପେକୁ ଆସିଛି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ ନେବା କଥା, କ'ଣ ପାଇଁ ବିଳମ୍ବ କରୁଛନ୍ତି? ବଡ଼ ଦୁଃଖର ବିଷୟ ହେଉଛି, ଦିନରେ ଡ୍ୟୁଟି ନକରି ରାତିରେ ଚୋର ଧରିବା କାମ ପୋଲିସର, କିନ୍ତୁ ଏମାନେ ଗାଡ଼ି ସିଜ୍ କରନ୍ତି। ତା ପୁଣି କେବେଠାରୁ ରାଜସ୍ୱ ବିଭାଗରେ ଆମର ଫୋନ୍ପେରେ ରୟାଲ୍ଟି କଟା ହେଲାଣି, ତା ତ ଆମକୁ ଜଣା ନାହିଁ। ଆପଣମାନେ ଯଦି ସାମ୍ବାଦିକ ଭାଇମାନେ ଜାଣିଥିବେ କି ଜିଲ୍ଲାପାଳ ଜାଣିଥିବେ ଯେ ଫୋନ୍ପେରେ ରୟାଲ୍ଟି କଟା ହେଉଛି। ଫୋନ୍ପେରେ ଲାଞ୍ଚ ନେଇ ନିଜ ଦୋଷ ନିଜେ ସ୍ୱୀକାର କରି ସାରିଲା ପରେ ଏପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ ପଦକ୍ଷେପ ନ ନେବାର ଏକ ଦୁଃଖର ବିଷୟ।
ବିଗତ ଦିନରେ ଦେଖିବାକୁ ମିଳୁଛି ଯେ ଦିନରେ ଡ୍ୟୁଟି କରୁନାହାନ୍ତି, କିନ୍ତୁ ରାତିରେ ଆସିକି ଡ୍ୟୁଟି କରୁଛନ୍ତି ତହସିଲର ସମସ୍ତ ଷ୍ଟାଫ୍।
ସେମାନେ ତ ରାତିରେ ଟ୍ରକ୍ ପଛରେ ଗୋଡ଼େଇଲେ, 10-20 ହଜାର ରୋଜଗାର କଲେ। ଦିନରେ କିଏ ଆପି ଡ୍ୟୁଟି ସାର୍ଟିଫିକେଟ୍ରେ 150 ଦେବେ, ସେମାନେ କାହିଁ ଦିନରେ ଡ୍ୟୁଟି କରିବେ? ସେମାନେ ରାତିରେ ଉପରି କଲେ, ଦିନରେ ଶୋଇଲେ ନା।
ଡାଟା ଏଣ୍ଟ୍ରି ଅପରେଟର ଆକାଉଣ୍ଟକୁ ଯେଉଁ ଆସିଛି, ତାର ତଦନ୍ତ।
ଦିନରେ ତହସିଲ ଅଫିସ କର୍ମଚାରୀଙ୍କ ଉପସ୍ଥିତ ନ ରହିବା, ରାତିରେ ରହି କାର୍ଯ୍ୟ କରିବା, ତାହା ଏବେ ଚର୍ଚ୍ଚା ଜୋର ଧରିଛି। 17 ବର୍ଷ ଧରି ତହସିଲରେ କାର୍ଯ୍ୟ କରି ଆସୁଥିବା ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ନାୟକଙ୍କ ନାମରେ ଆସୁଛି ସଙ୍ଗୀନ ଅଭିଯୋଗ। ଡାଟା ଏଣ୍ଟ୍ରି ଅପରେଟର ହୋଇ ନିଜ ଆକାଉଣ୍ଟକୁ କେମିତି ଆସିଲା ଲକ୍ଷ ଲକ୍ଷ ଟଙ୍କା? ଏହାର ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ଆମ ପ୍ରତିନିଧି ଡାଟା ଏଣ୍ଟ୍ରି ଅପରେଟରକୁ ପଚାରିବା ପରେ କ'ଣ କହୁଛନ୍ତି ଶୁଣନ୍ତୁ। ସରକାରୀ ଅର୍ଥ ଆଦାୟ କରାଯାଉଥିବା ସମସ୍ତ ଅର୍ଥ କାହା ପାଖରେ ରହିଥାଏ, କେତେ ଆସେ ଏବଂ କେତେ ସରକାରୀ ତହବିଲକୁ ଯାଇଥାଏ, ଯାହା ହିମାଂଶୁ ନାୟକ କହିଛନ୍ତି। ଏଥିରୁ ଜଣାପଡ଼ୁଛି କିଭଳି ଦୁର୍ନୀତି ହେଉଛି ମାର୍ଶାଘାଇ ତହସିଲ ଅଫିସରେ। ସାଧାରଣ ଲୋକମାନଙ୍କ ଦାବି ଉଚିତ ତଦନ୍ତ ହୋଇ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ତଦନ୍ତ ହେଉଛି ନା ଭିତିରି ସମ୍ପର୍କ ପାଇଁ ବାଟମାରଣା ହେଉଛି।
ଆମେ ଯାଉ।
ଅଫିସର କିଏ ରହନ୍ତି ପାଖରେ? କେଉଁ ଅଫିସର ସାଙ୍ଗେ ଯାଆନ୍ତି?
ଦୁଇ ଜଣ ଅଫିସରଙ୍କ ସହିତ, ହଁ, ଅଶୋକ କୁମାର ବେହେରା ଆଉ ଭାନୁମତି ମାଝୀ।
ସେ କ'ଣ ଅଛନ୍ତି? ତହସିଲଦାର?
ତହସିଲଦାର।
ତାଙ୍କ ସାଙ୍ଗେ ଯାଆନ୍ତି। ଗଲା ପରେ ରାତି କେତେ ରାତିରେ ଯାଆନ୍ତି ଆପଣ?
ରାତିରେ ଯାଉ, ସେମିତି କିଛି ନାହିଁ।
ଆପଣ ଡ୍ୟୁଟି କେତେ ଟାଇମ୍ ଯାଏଁ ଡ୍ୟୁଟି ଅଛି? ଦିନ ସକାଳ 10ରୁ କିମ୍ବା ଧର 4ଟା ଯାଏଁ ଅଛି।
ହଁ, 10ଟାରୁ।
ରାତିରେ କେମିତି ଯାଆନ୍ତି ଆପଣ? କେମିତି ସମୟ ଦିଅନ୍ତି ଯିବା ପାଇଁ?
10ଟାରୁ 5ଟା ଆମେ ଅଫିସ୍ କଲୁ। ତାପରେ ସେମିତି କିଛି ନାହିଁ। ରାତିରେ ବି କେବେ କେବେ ଯାଉ, ଦିନରେ ବି ଯାଉ।
ଯାଉ?
ହଁ, ଦିନରେ ବି ଆମେ ଯାଉ।
ଫୋନ୍ପେ କେତେ ଟଙ୍କା ଆସିଛି?
ଆମ ଫୋନ୍କୁ 2 ଲକ୍ଷ ଏବଭ ଆସିଛି। ହଁ।
ଆପଣ କେତେ ବର୍ଷ ରହିଲେଣି?
15 ବର୍ଷ ରହିଲାଣୁ।
15 ବର୍ଷ ରହିଲାଣି। କହିବେ, ଆପଣ ସବୁ ବାଟ ଜାଣିଛନ୍ତି ପ୍ରାୟ। ଯଦି 15 ବର୍ଷ ରହିଲେଣି ମାନେ ବାଟ ଜାଣିଛନ୍ତି। ତହସିଲଦାର ଆପଣ କାହିଁ ଡାକି ନିଅନ୍ତି? ଏଇଥିପାଇଁ ନିଅନ୍ତି, କ'ଣ ପାଇଁ ନିଅନ୍ତି?
ନା।
କେଉଁଠି ଗାଡ଼ି ଚାଲୁଛି, କେଉଁଠି ବାଲି ଉଠୁଛି, କେଉଁଠି କେମିତି ଯାଉଛି, ଏଇଟା ଜାଣିଛନ୍ତି, ଡାକୁଛନ୍ତି ଆପଣ ଏଇଟା?
ନା, ଆମେ ସେଥିରେ ବିଷୟ କିଛି ଜାଣିନୁ।
ନାଇଁ, ଶୁଣନ୍ତୁ, ଯେତେବେଳେ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।